ନମସ୍କାର।
ଆଜି ବ୍ଲଗ ନି ବନଉନା?
ବ୍ଲଗ ଇହାଦେ ଇନୁ ଷ୍ଟାର୍ଟ ହେବା। ଆଜି ରାସ୍ତାରେ ନି ବନେଇ ରେ।
Special gift.
TV ଚଲୁଛେ ଆରେ, ମିନିଟ୍ କର ମାଉସୀ ଟିଭି।
Special gift.
TV ଅତା କର। ମାଉସୀ ରେ ଗୁଗୁଲ ଉପରେ। Google, Google. Google pin. ନା, ଗୁଗଲ ପିନ୍ ଆସିଥିଲା, ଦେଖିଲୁ କେଁ?
ଚନ୍ଦନ ଦେବୁ।
ସିନ୍ଦୁର। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ମୁଇଁ ସକାଳ ସକାଳ ପହଞ୍ଚି ଗଲିନ ମୋର୍ ମାଉସୀ ଘର୍ ନିକେ, କୁରୁଲ ନିକେ। ତ ଆଇଲା ବେଲେ ରାସ୍ତାରେ ତ ଦିଦି ମାଗୁ ଯାସେନ ଅଛି। ରାସ୍ତାରେ କିଛି ସୁଟ୍ ନି କରି, କାଏଁ ଯେ କି ବର୍ଷା ହଉଥିଲା ଟିକେ ଟିକେ, ତ ମୋବାଇଲ ନେଇ ଘରେ, ତ ଡାଇରେକ୍ଟ ଘରକେ ପହଞ୍ଚିଲୁ। ଆଉ ଏଠାନୁ ଏଟା ଷ୍ଟାର୍ଟ ହେଇଛେ ବ୍ଲଗିଂଟା। ତ ଇହାଦେ ବର୍ତ୍ତମାନ ମୁଇଁ ରାକ୍ଷୀ ବାନ୍ଧି ସାରିଲିନ ମୋର୍ ଭାଇକେ, ଆଉ ତାମାନେ ବଲାଙ୍ଗୀର ଟିକେ ଯିବାର ଥିଲା, ତ ତାମାନେ ଗଲାନ ମୋର୍ ମଉସା ସାଙ୍ଗେ।
ଏଇଟା ମୋର୍ ଭାଇ ମାନେ।
ଆଉ ଏଇଟା ଯେ, ଏଇଟା ବଡ଼ ଭାଇ, ପୁରା ଦାଦା ବେଲେ ବି ଚଲବା, ମୋର୍ ନୁ ବି କେଡ଼େଟେ ହେଇଗଲାନ। ଆଉ ସିଆଡ଼େ ସେଟା କାକାଟେ ପିଆଜ କାଟୁଛେ କାକାଟେ, ଆରୁ ବ୍ଲଗିଂରେ ମୋର୍ ସାଙ୍ଗେ କହି ବି ଲାଗୁଛେ ଘାଏ ଘାଏ।
शाबाश बेटा।
ଦିଶୁଛି। ଆଉ ଇଆଡ଼େ ମାଉସୀ ରନ୍ଧା ବଢ଼ା ଚାଲିଛେ। ତ ଏଇଟା ମୋର୍ ମାଉସୀର କିଚେନ୍, ରାନ୍ଧୁଛେ ଇହାଦେ। ତ କିଛି ସ୍ପେଶାଲ ହେବା, ଯେହେତୁ ଆମେ ଆସିଛୁ ତାର୍ ଝି। ତ ସିଆଡ଼େ ଏଟା ଭାତ ଚଉଲ ଲଗାଲାନ, ଆଉ ଇଆଡ଼େ ଦାଲ ବସିଛେ। ପହେଲା ଚା ଟିକେ ବନଉଛେ ତାର୍ ଜେନ୍ ଲାଗି। ତ ଏଇଟା ମୋର୍ ମାଉସୀର କିଚେନ୍, ଛୋଟିଆ କିଚେନ୍ ଟେ, ବହୁତ ବଢ଼ିଆ।
ଚାଲିଛେ। ସ୍ପେସିଆଲ ବୋଲି କାଶୀ ଖାଲି ହୋଟେଲ କାମ ବସି।
ଇଟା ଛାଡ଼ଖାଇ ଖାନା ବୁଝି ହେବାନି କାକା।
ଛାଡ଼ଖାଇ ନାଇଁ ହେବା ଏଟା ବୁଝି। ମୁଇଁ ଖାଏନି, ସୋମବାର ମଙ୍ଗଳବାର ଆଡଜଷ୍ଟ କରେ। ଲେକିନ୍ ଆଜଠାନୁ ଚଲାମି ବୋଲଛେ ଏଟା ମୁଇଁ।
ଆଜଠାନୁ ଛାଡ଼ଖାଇ ହେବା ଯେ। ହଁ। ଗଲା। ଇଆଡ଼େ ବାବୁ ଚାଉମିନ ଖାଉଛେ, ବନେଇ ଦେଇଥିଲା ମୋର୍ ମାଉସୀ ଚାଉମିନ ଖାଏସି ବୋଲିକରି। ଘରେ ମ୍ୟାଗି ଖାଇକରି ଯାଇଥିଲା, ନି ରେ ବେଟା? ଆଉ ଇନ ଏଇଟା ଅଣ୍ଡା ଚାଉମିନ ଏଟା ଷ୍ଟାର୍ଟ ହେଇଗଲା, ଆଇଁଷା ବିଷ। ତ ଇହାଦେ ଟିକେ କଫି ପିଆ ହଉଛେ। ଆଦି ଇଆଡ଼େ ଅଛନ୍ ଆମର୍ ମିଷ୍ଟର। ପାଗର ଲାଗି କଫି ପିଉଛନ୍, ନାହେଲେ ମାନେ ଇ ଟାଇମ୍ରେ କେଭେ କଫି ନି ପିଅନ୍ ନି ହୋ। ଚା କଫି କିଛି ନି ପିଅନ୍। ଏଟା ପାଗ ଜାନି ଟିକେ କଫି ପିଇ ଦଉଛନ୍, କେନ୍ତା ବାଦଲ ପାଗ ଦେଇଛେ, ସେଥିର୍ ଲାଗି ଭଲ୍ ଲାଗୁଛେ ବି। ଆରେ ବାବୁ ଆଏଲା ବେଲୁ କାଣା କାଣା ଖାଏଲାନ ଯେ ଦେଖ, କ୍ୟାମେରା ଦେଖ। ତ ଏଇଟା ଦେଖ, ଆସଲା ଯେନ୍ତା ଏଇଟା ଖାନା ପିନା ଷ୍ଟାର୍ଟ ହେଇଛେ ବାବୁ।
ଗୁରସ୍ ପିଇବା ଦେବୁନି।
ତାର୍ ଲାଗି ଗୁରସ୍ ଆଉ ଚାଉମିନ ଆର୍ ପିଆଜି। ମୋର୍ ମାଉସୀ ଏଇଟା ସେବାରେ ଲାଗିଛି ଆଏଲା ବେଲୁ। ଆର୍ ସେଟା ଗୁଟେ ଫୋନରେ ଲାଗିଥିସି ନ ସବୁବେଲେ, ଏନି ଟାଇମ୍ ଫୋନ୍ କଲେ ବି ଗେମ୍ ଏକା ଖେଲୁଥିସି, ପଲେଇଗଲା। ଆଉ ଟିଭି ଚଲା ହେଇଥିଲା, ଏଟା ମିନିଟ୍ କରାହେଇଛି। କେଭେ ନସିଛେ ତୋର୍ ଫୋନ୍? ତୁଇ ତ ଏନି ଟାଇମ୍ ଗେମ୍ ଖେଲୁଛୁ, ଆଉ କେତେବେଲେ ନସଲା? ହ୍ୟାଙ୍ଗ ହେଇଯାଇଥିବା ଫୋନ୍। ଶାଢ଼ୀ ଗୁଟେ ଏଭେ କିଣିଛେ, ତ ମତେ ଦେଖେଇ ଦଉଛେ କେନ୍ତା ଲାଗୁଛେ ବୋଲିକରି। ତ ବହୁତ ବଢ଼ିଆ ଲାଗୁଛେ, ଟିବଲ ଧଡ଼ି ବୋଧେ ନି ଗୋ ମାଉସୀ? ଟିବଲ ଧଡ଼ିର ଶାଢ଼ୀ ତ ବହୁତ ବଢ଼ିଆ ଦିଶୁଛେ, ଶାଗୁଆ ଅଛି ଆଉ ରେଡ୍ ଗ୍ରୀନ୍ ଆଉ ରେଡ଼୍ ତାର୍ ମାନେ ଭଲ୍ ଲାଗୁଛେ। ଆଉ ବ୍ଲାଉଜ୍ ତ ସବୁବେଲେ ସିମ୍ପଲ୍ ଏକା ସିଲାସି ମୋର୍ ମାଉସୀ, ଡିଜାଇନଟା ପସନ୍ଦ ନି କରେ। ଆଉ ସିଆଡ଼େ ଆମର୍ ଭୁସ୍କୁ ଭାଇ ସିଆଡ଼େ ଶୋଇଛି। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ। ଏଥିରେ ଏଟା ମଟନ୍ ବସା ହେଇଛେ ପ୍ରେସରରେ, ଆଉ ଏଠି ଏଟା ଚିକେନ୍ ତ ନି ହେବାର୍ ଟା, ଭାତ ଆଉ ଦାଏଲ୍ ହେଇଛେ ଖାଲି। ତ ମାଉସୀ ରାନ୍ଧୁଛେ ଏଇଟା, ଏଥିରେ ମଟନ୍ ଆଉ ଏଥିରେ ଚିକେନ୍। ତ ଏଠାନେ ଆଭେଲେବୁଲ୍ ଅଛେ ନ ବାବୁ ସବୁବେଲେ ନି ରେ ଭାଇ?
ଆଜି।
ପାଏନ୍ ପୁରା ଆସୁଛେ ନ ନି ରେ? 24 ଘଣ୍ଟାକେ ପାଏନ୍। ଦେଖୁଛୁ, ପାନିର୍ କେତେ ସୁବିଧା ଅଛି। ଆର୍ ପାଖେ ଏକା ବନ୍ଧ ବି ଅଛି ହାଦେ। ଆଉ ଇଆଡ଼େ ଏଇଟା ଇ ସାଇକେଲ ଧୋଉଛି, ଭଲସେ ଧୁ, ସଫା କରି।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ରାକ୍ଷୀ ତ ଆକ୍ଚୁଆଲିରେ 19 ତାରିଖ ଥିଲା, ଲେକିନ୍ ମୁଇଁ 20 ତାରିଖ ଯାଇଛେଁ। ତ ଶ୍ରାବଣ ମାସଟା ବି ତାର୍ ମାନେ ଯେନ୍ ମାନୁଥିନୁ ସଲାତ୍ ସେଟା। ଆଉ ଏଇଟା ଛାଡ଼ଖାଇଟା କିନି ଏଇଟା ମୋର୍ ମାଉସୀ ଘରେ ଆଜି ମନାମୁ, ତ ସେଥିର୍ଲାଗି କିନି ଚିକେନ୍ ମଟନ୍ ଦୁଇଟା କରିଛେ, ଯେହେତୁ ଆମେ ସମାର ମାନୁଥିନୁ ଦୁଇ ଜଣ, ତ ସେଥିର୍ଲାଗି କିନି ଖାଏମା ପିଇମା ଆଜି ବୋଲିକରି ସମସ୍ତେ ଆନିଛନ୍ ଏଇଟା। ଆଉ ସବୁ ରେଡ଼ି ହେଇଗଲା ଏଇଟା, ଭାତ ତୁନ୍ ଜାଣା ଜାଣା ରାନ୍ଧବାର୍ ଥିଲା। ତ ସବୁ ତ ମୋର୍ ମାଉସୀ ରନ୍ଧା ରନ୍ଧି କରିଥିଲା, ଲେକିନ୍ ଆଜି ତାକୁ ତାକର୍ ଗାଁ ଯିବାର୍ ଥିଲା, ତାର୍ ମାନେ ମହିମୁଡ଼ା କାମ ଘରେ ଗୁଟେ ଯିବାର୍ ଥିଲା। ସେଥିର୍ ଲାଗି କିନି ଏଇଟା ମୁଇଁ ଟିକେ ତାର୍ ହେଲ୍ପ କଲି। ଆଉ ଏଇଟା ସମସ୍ତଙ୍କୁ ମୁଇଁ ଭାତ ଭୁତା ଟିକେ ଦେଇଦେଲି। ଆଉ ଏଇଟା ସମସ୍ତେ ଖାଉଛନ୍, ମୋର୍ ଭାଇମାନେ ଆଉ ମୋର୍ ମଉସା ଏଇଟା। ଆଉ ତାପରେ ସିଆଡ଼େ ବସିଛନ୍ ରିୟାଂଶର ବାପା। ଆଉ ଏଇଟା ମୋର୍ ମାଉସୀ ବି ବାହାରିଲାନ, ତାକର୍ ଗାଁ ଯିବା ମହିମୁଡ଼ା ଇହାଦେ। ତ ଏଇଟା ଜଲ୍ଦି ପଲେଇ ଆଇବୁ କହିଛେଁ, ମୁଇଁ ଘରେ ଥିମି। ତାପରେ ଆସ୍ଲେ ଫେନ୍ ଆମେ ବି ଯିମୁ। ଆମେ ବି ଆଜି ରହେବାର୍ ହେନ୍ତା କିଛି ପ୍ଲାନିଂ ନାଇନ। ମୁଇଁ ଫେନ୍ ମୋର୍ ମା ଘରକେ ଯିମି ବୋଲି ଇନୁ ଭାବିଛେଁ, ସେନ ରହେବାର୍ କିଛି ହେନ୍ତା ଦିନ ପ୍ଲାନ୍ ଅଛେ। ତ ତାପରେ ଏଇଟା ରେଡ଼ି ହଉଥିଲା। ଆଉ ଏଇଟା ଏ ଶାଢ଼ୀଟା ନୂଆ ଘିନିଛେଁ, ଦେଖ ରିଜି କେନ୍ତା ଦିଶୁଛେ ବୋଲୁଥିଲା। ତ ମୁଇଁ ଭଲ୍ ଦିଶୁଛେ ଗୋ ମାଉସୀ, ମୋର୍ ମଉସା ତତେ ମନେ ଘିନି ଦଉଛନ୍ ବୋଲୁଥିନି। ତ ଏଇଟା ନୂଆ ସମ୍ବଲପୁରୀ ଗୁଟେ ଏଇଟା ଘିନିଛେ, ଯେନ୍ ପିନ୍ଧିଛେ ଏଇଟା। ଆଉ ସମସ୍ତେ ଖାଇସାଇଲେ, ଆଉ ଏଇଟା ମୁଇଁ ଲାଷ୍ଟରେ ଖାଉଥିଲି। ତ ମଉସା ମାଉସୀ ପହେଲା ଯନ୍ ଆଉ ଖାଇମି ବୋଲୁଥିନି। ତ ଏଇଟା ସମସ୍ତେ ଗଲେ, ଆଉ ମୁଇଁ ଏଇଟା ଖାନା ପିନା ଟିକେ କରୁଛେଁ। ତ ବହୁତ ଦିନ ପରେ ଖାଉଛେଁ, ଆଉ ଗୁଟେ ଅଲଗା ଟେଷ୍ଟ ଲାଗୁଛେ ଚିକେନ୍ ବୋଲୁଥିନି ତାହାକୁ, ତ ମତେ ହସୁଥିଲେ ମାନେ। ଆଉ ଏଇଟା ତ ମୁଇଁ ଫଟାଫଟ ଖାଇସି, ମତେ ଭୋକ୍ ବି ଲାଗୁଥିଲା, କାଏଁ ଯେ ଦେଖ କାଲି ବି ମୁଇଁ 1:30 କି ରାକ୍ଷୀ ବାନ୍ଧିନି, ତ 2 ବଜେ ଭାତ ଖାଇଥିନି କାଲି ବି। ଆଉ ଆଜି ବି ହେନ୍ତା ଏକା ପୁରା 12 ବାଜିଗଲାନ। ଏଟା ବାବୁର ସାଙ୍ଗେ ଖେଲୁଛନ୍ ଇହାଦେ ମାଉସୀ ମାନେ, ଏଟା ମହିମୁଡ଼ା ଯାଇଥିଲେ। ଏ, ପଡ଼ବୁ, ଉଠ, ଉଠ। ସେ ପୁତଲି ଆନି କରି ଆ ତ। ହଁ, ଆନ ହେଟା ଆନ। ହଁ, କଥା ମାନଲା ରେ ଆମର ପିହୁ। ଏଠାନେ ବସ୍, ଏଟା ଧର ବସ୍, ବସ୍, ଏଟା କଥା ହ। ଫଟୋ ହେବୁ, ଫଟୋ ହେବୁ, ବସ୍ ଇନ। ପୁତଲି ଧରା ବସ୍। ଏ, ହେନ, ଖେଲ, ଖେଲ। ବସ୍ ହେନ, ବସ୍ ତ। ହାଏ କହିଦେ ତ, ଏ ବନି, ହାଏ କହିଦେ। I, ହାଏ କହିଦେ, ହାଏ। ଏନ୍ତା କରିଦେ ତ। ତ ଇହାଦେ ଏଇଟା ସନ୍ଧ୍ୟା ହେଇଗଲାନ, ପୁରା 6 ପାଖି ହେଇଗଲାନ। ତ ଇହାଦେ ଏଇଟା ମୁଇଁ ବାହାରଲିନ, ଏଇଟା ଫେନ୍ ଯିବାର୍ ଲାଗି ଘରକେ। ତ ତାପରେ ବି ଇହାଦେ ସିଆଡ଼େ ରେଡ଼ି ହଉଛନ୍, ଯିମାନ ଇହାଦେ ଘରକେ। ତ ମାଉସୀ ଘରେ କେନ୍ତା କରି ଆଜିର ଦିନଟେ ପଲେଇଗଲା ଜାନି ନି ହେଲା। ଆରୁ ବହୁତ ଗରମ ଲାଗୁଛେ ଆଜି। ଇଆଡ଼େ ବର୍ଷିନି, ଆମର୍ ଗାଁ ଆଡ଼େ ତ ବହୁତ ବର୍ଷିଥିଲା ସକାଲୁ। ତ ସେଥିର୍ ଲାଗି ନି ପୁରା କୁଲର୍ ଲଗା ହେଇଛେ ନ ଆଜି, ଆରୁ ଏଡଜଷ୍ଟ ଫ୍ୟାନ୍ ବି ସିଆଡ଼େ ଚଲୁଛେ ନ, ଏଡଜଷ୍ଟ ଫ୍ୟାନ୍ ବି। ତ ଆବାଜ ଘର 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 ଆବାଜ ହଉଥିଲା। ତ ମାଉସୀ ମାନେ ଆଜି ନି ଥାଇ, ଦିପହରେ ତାକର୍ ମା ଘରକେ ଯାଇଥିଲେ, ତାର୍ ମାନେ ମୋର୍ ମାମୁଁ ଘରକେ ମହିମୁଣ୍ଡା ଯାଇଥିଲେ କାମ ଘରଟି। ତ ତାପରେ ଆସ୍ଲା, ଟିକେ ରେଷ୍ଟ କଲୁ ଇହାଦେ, ଆଉ ସନ୍ଧ୍ୟାରେ ହେନ୍ତା ଫେନ୍ ଟିକେ ନାସ୍ତା ପାଣି କଲୁ ନ। ଆଉ ଇହାଦେ ଯିମା ଘର ଆଡ଼େ ବାହାରମା ନ ଯିବାର୍ ଲାଗି। ଆଉ ଡାଇରେକ୍ଟ ଫେନ୍ ମୋର୍ ମା ଘରକେ ଯିମା, ମୁଇଁ ସେଠାନେ ରହବାର୍ ଅଛେ ଦିନା, ଆର୍ ଫେନ୍ ଯିମା। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତ ଚାଲ ଦେଖୁଛେ କାଣା କାଣା ହଉଛେ ଆର୍ ଆଗକେ ଯେ। ଇହାଦେ କୁଲର୍ ବନ୍ଦ କଲେ ଯେ ପୁରା ପାହାଡ଼ ପଡ଼ଲା ଆଉ ଆବାଜ ହଉଛି। ତ ଇଆଡ଼େ କାଣା କାଣା ଚାଲିଛେ ଚାଲ ଦେଖେଇ ଦଉଛି। ଆଉ ସେଟା ଆମର ଛୁଆ ବାବୁ କିନି ଇଟା ପୁତଲିଟେ ଅର୍ଡର କରିଛେ, ଟେଡିଟେ। ସେ ଟେଡିର ନାକ୍ ଦେଖ ଚେପ୍ଟା ହେଇଯାଇଛି। ଆଉ ସିଆଡ଼େ ମୋର ବନି ଗୁଟେ ଅଛେ, କ୍ୟୁଟି ବନିଟେ। ଆଉ ତୁମେ ବାହାରଲନ କି ତୁମକେ ଟାଇମ୍ ଲାଗ୍ବା?
କାଁ ଟାଇମ୍ ଲାଗ୍ବା? ସାର୍ଟ ଲଗାଲେ ଯିମା, ଆର୍ ଟାଇମ୍ କଣ ଲାଗିବ?
ଓଇ, ମେକଅପ୍ ବାଲେ ଆମକେ ଟାଇମ୍ ନି ଲାଗଲା, ତୁମକେ ସାର୍ଟ ପିନ୍ଧଲେ ଟାଇମ୍ ଲାଗୁଛି, 6 ବାଜିଲାନ। କାଁ ବୋଲୁଛୁ? ଏ ପିହୁ, ପିହୁ ରେ, କାଁ ବୋଲୁଛୁ? ଗୁଟେ ଦେ ଦେ। ଜିଜୁ ରେ ଏଟା।
ଦେ, ନେ ବୋଲୁଛି।
ଓ, ଫେନ୍ ବସିଲେ। କାଇଁ ଯାଇଥିଲୁ ଗୋ ତୁଇ?
ପାଏନ୍ ନାଇଁ।
ପାଏନ୍ ବୋତଲ ଭରି ଯାଇଥିଲା ଫ୍ରିଜରେ ରଖବାର୍ ଲାଗି। ଆଜି ଯେନ୍ ଗରମ ଲାଗୁଛେ ଯେ କିନି, ସବେ ଥଣ୍ଡା ପାଏନ୍, ଥଣ୍ଡା ପାଏନ୍ ମାଗୁଛନ୍। ତ ଆମେ ବାହାରଲୁ ନ, ତୁଇ କାଁ କାଁ କରବୁ ବେଲେ ଚାଲ୍ ଯେ।
ଦେବି, ତୋର ଗିଫ୍ଟ ଦେବି।
କାଁ କାଁ ବୋଲଛୁ ତୁଇ ରେ ପିହୁ? କୁରକୁରି ଜରି କାଁ କରବୁ?
ମାନ ଖାଇବୁ ୟା?
ମୋର୍ ଫୋନରେ ଗୁଡ଼ା ଦିଶୁଛୁ। ସତେ ଗୋ? ଇଟା ଚାଉମିନ ଆନି ଦେଇଛେ ମୋର୍ ପୁଅର୍ ଲାଗି, ଆଉ ମୋର୍ ଲାଗି ଗୋଲ୍ଡ ସାବୁନଟେ ଆନି ଦେଇଛେ, ଏଟା ମୁଇଁ ମାଖସି ଯେ। ଆଉ ରେହାନ୍ସର ଲାଗି ସବୁବେଲେ ଚାଉମିନ, ଯେବେ ଆଇଲେ ଚାଉମିନ ଘିନି ଦେସି। ଗାଡ଼ି ବାହାରେ ଅଛି। ତୁଇ କାଁ କରୁଛୁ? ଦେଖା ତ ଦେଖା, ମୁହଁ ଟିକେ ଦେଖା। ଫେନ୍ ଝାଲ ଝୁଲା ଦେଲାନ କେଁ ତୋତେ? ବୁଢ଼ା। ଆଉ ଇଆଡ଼େ ଫେନ୍ ଏଟା ଦୁଇ ତିନି ବଖରା ବନାବା ଷ୍ଟାର୍ଟ କରିଛନ୍ ମାଉସୀ ଘରେ।
ମାଗୋ, ମୋର୍ ଯେ ଫେର୍ ଫଟୋ।
ଭିଡ଼ିଓ କଲେ ମୋର୍ ମାଉସୀକେ ଶୋଲା ଯେ ମୁଁ ଦୁଇ ବାଟା।
ମୁଁ ଦୁଇ ବାଟା।
ତ ଆମେ ଚାଲଲୁ ଇହାଦେ ମାଉସୀ ଘରନୁ। ତ ସିଆଡ଼େ ଏଇଟା ଆମର୍ ଗଦନ ଭାଇ ଆଜକା ଗଦର ମାର୍କେ ସାର୍ଟ ବି ନି ପିନ୍ଧବା।
ମୁଁ କାନ କଲିଆ ଗଲାନ।
ଦେ ଗାଡ଼ି ଭରାଲେନ, ଇହାଦେ ଷ୍ଟାର୍ଟ କରବେ ଯିମୁନ।
ରିୟାଂଶ କିଛି ନି କରନା। ହ୍ୟାଲୋ ଗାଇସ୍ ବୋଲତେ କି ନି?
ହେ, ଇହାଦେ ଶୁଇ ପଡ଼ବା ପହେଲା, ଗାଡ଼ିରେ ଷ୍ଟାର୍ଟ କଲେ କି ଶୁଇ ପଡ଼ବା ଦେଖ।
ଖାଇ ଲାଗେ ପଳାଲେ, ପୁରା କଥା ହେଲେ ଫୋନ ଆଗୋ, ଗାଡ଼ି ଉତରିବେନ, ଟାଟା କରି ଯାଉଛି ପାଖ।
ତ ଏଟା ପଲେଇ ଆସିଲୁ ମାଉସୀ ଘରନୁ, ଆଉ ଇହାଦେ ଏଟା କୁରୁଲ ଡେଗମା। ତ ହେନ୍ତା ଭାଜୁତିଆ କେ ନହେଲେ ରାକ୍ଷୀରେ ଏକା ଆସି, ସାଧା ଟାଇମ୍ରେ ଆର୍ ଆସି ହଉଛେ କେଁ। ତ ହେଥିର୍ଲାଗି ମୁଇଁ ଯଉଁ ହନି ପଛେ ରହୁ ବର୍ଷର ଏନ୍ତା ସକାଲୁ ହେଲେ ସବୁବେଲେ ଏନ୍ତା ସନ୍ଧ୍ୟାରେ ଏକା ଫେନ୍ ପଲାସୁ। ତ ଏଇଟା କୁରୁଲ ଇହାଦେ ଡେଗମା, ଆଉ ଆଗକେ ଯାଉଁ ଫେନ୍ କାଣା କାଣା ହଉଛେ ଦେଖମା। ବାବୁ, ଝୁମରୁଛୁ କେଁ? ତ ଏଇଟା ଫାଇନାଲି ଆମେ ପହଞ୍ଚି ଗଲୁ, ଦେଖ ଘରକେ, ଏଇଟା ମୋର୍ ମା ଘରକେ। ଆଉ ବାବୁ ରାସ୍ତାରେ ଶୁଇ ପଡ଼ିଥିଲା, ଇହାଦେ ଉଠଲା। ତ ହେଥିର୍ଲାଗି ରାସ୍ତାରେ ଆର୍ କିଛି ବି ଭିଡ଼ିଓ ସୁଟ୍ ନି କରିନ ମୁଇଁ, କାଏଁ କି ହେଡ଼କି ଛୁଆ ଗୁଟେକେ ଧରିକରି ମୋବାଇଲ ଦେଖାଲା ବେଲକେ ପଡ଼ିଯିବାର ଚାନ୍ସ ବହୁତ ପୁରା ବହୁତ ଥିସି। ବୁଢ଼ା ମନୁଷ ବୋଲଛନ୍।
ବୁଢ଼ା ମନୁଷ।
ହଁ, ଆସୁନ୍ ସାର୍, ଦୁଇ ବାପ ପୁଅ ଏଟା ଉଣ୍ଡି ଦେଇଛନ୍। ଆଉ ତ ଆଜିକା ବହୁତ ଭଲ୍ ଲାଗଲା, ବହୁତ ଦିନ ପରେ ମୋର୍ ମାଉସୀ ନେ ଟିକେ ଦେଖା ହେଲୁ। ଆଉ ତାର୍ ଝି ନେଇନ, ବାବୁ ଦୁଇଟା ତାକ ଘରେ ଖାଲି, ତ ସେଥିର୍ ଲାଗି ମୁଇଁ ସବୁ ତିହାର ବାହାରେ ପହଞ୍ଚିବାର ଲାଗି ଚେଷ୍ଟା କରସି, ଯେହେତୁ ମତେ ଛୋଟ ଦିନୁ ପୁରା ନିଜର ଝିନୁ ବି ବେଶୀ ଦେଖସି, ମାନସି, ତ ସେଥିର୍ ଲାଗି। ଆଉ ଭଲ୍ ଲାଗ୍ସି ମତେ ବି ମୋର୍ ମାଉସୀ ଗୁଟେ ନ, ଏକଲତା ମାଉସୀ। ତ ସବୁବେଲେ ଏନ୍ତା ତିହାର ବାହାରକେ ପହଞ୍ଚିବାଲି। ହଁ, ଗୁଟେ ନ ନିସି ମୋର୍ ମାର୍ ଗୁଟେ ନ ତ, ଆର୍ ତାର୍ ଭାଇ ଦୁଇଟା। ତ ଭଲ୍ ଲାଗଲା, ଆଜିର ଦିନଟେ ବହୁତ ବଢ଼ିଆ ଗଲା ମୋର୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ବ୍ଲଗ୍ଟା ଆଜି କମେଣ୍ଟରେ ଜଣାବେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଆଜିର ବ୍ଲଗ୍ଟା ଏତ୍କି ଥିଲା, ଆଶା କରୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା। ଫେନ୍ ଦେଖାମା ଗୁଟେ ବ୍ଲଗ୍ରେ, ରହିଲି, ବାଏ ବାଏ, ନମସ୍କାର, ଜୁହାର, ଟାଟା।